ଭଦ୍ରକ ପୁରୁଣା ବଜାର ଥାନାରେ ଦକ୍ଷ ଅଫିସର ଆଲୋକ ଜେନା। ପୁଣି ଫେରିଲା ଇନକାଉଣ୍ଟର ସ୍ପେଶାଲିଷ୍ଟ। ନାଁ ଶୁଣିଲେ ଥରୁଛି ଅପରାଧୀଙ୍କର ଛାତି। ଅପରାଧୀଙ୍କ ନେଟୱାର୍କକୁ ଧରିବାରେ ଧୁରନ୍ଧର ଅଫିସର। ରିଲ୍ର ନୁହେଁ, ଏ ହେଉଛନ୍ତି ରିଅଲ ସିଂଘମ। ପୋଲିସ ଏମିତି ଏକ ବିଭାଗ, ଯାହା ଉପରେ ଭରସା କରି ସାଧାରଣ ମହିଳାଟିଏ ରାତି ଅଧରେ ରାଜରାସ୍ତାରେ ଯିବାର ସାହସ କରେ, ସାଧାରଣ ଲୋକଟିଏ ଶାନ୍ତିରେ ଶୋଇପାରେ। ପୂଜାଠାରୁ ଆରମ୍ଭ କରି ଶୋଭାଯାତ୍ରା ପର୍ଯ୍ୟନ୍ତ ଧନ ଜୀବନ ସୁରକ୍ଷାର ଭାର ନେଇଥାଏ ଏହି ବିଭାଗ। କିନ୍ତୁ କିଛି ଦୁର୍ନୀତିଖୋର କର୍ମଚାରୀଙ୍କ ପାଇଁ ଆଜି ପୋଲିସର ଭୂମିକା ନେଇ ପ୍ରଶ୍ନ ଉଠିଛି। ହେଲେ କିଛି ଅଫିସରଙ୍କ କାର୍ଯ୍ୟଦକ୍ଷତା ଦେଖିଲେ ଲୋକେ କହୁଛନ୍ତି, ପୋଲିସ ହେବ ତ ଏମିତି। ଆମେ ସେମିତି ଜଣେ ପୋଲିସ ଅଫିସର କଥା କହୁଛୁ, ଯିଏ ଗ୍ୟାଙ୍ଗଷ୍ଟାର ଧଳବଦର୍ଶ ଠାରୁ ଆରମ୍ଭ କରି ବିଶ୍ୱକୁ ଗିରଫ କରି ଟ୍ୱିନ୍ ସିଟିରେ ନିଜର ପରିଚୟ ସୃଷ୍ଟି କରିଥିଲେ। ଏହି ଅଫିସର ଜଣଙ୍କ ନିଜର ସଚୋଟପଣ ପାଇଁ ଆକ୍ରୋଶର ଶିକାର ହୋଇ ଅନେକ ଥର ବଦଳି ହୋଇଛନ୍ତି। ଏହି ଅଫିସର ଜଣଙ୍କ କିଛି ଦିନ ପୂର୍ବରୁ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଥିବାବେଳେ ଭଦ୍ରକ ନିଶା ନକଲି ଅପରାଧୀଙ୍କ ଛାତିରେ ଛନକା ପଶିଥିଲା। କିନ୍ତୁ ଏନକାଉଣ୍ଟର କରିବା ପରିବର୍ତ୍ତେ ପୁଣି ରାଜନୀତିର ଆକ୍ରୋଶ ଶିକାର ହୋଇ ପ୍ରମୋସନ ନାଁରେ ଜିଲ୍ଲା ମୁଖ୍ୟାଳୟକୁ ସ୍ଥାନାନ୍ତର ହୋଇଥିଲେ, ଯାହାକୁ ନେଇ ପୋଲିସ ବିଭାଗର ଭୂମିକା ନେଇ ସାଧାରଣରେ ଚର୍ଚ୍ଚା ହୋଇଥିଲା। କିନ୍ତୁ ପୁଣି ଥରେ ପୁରୁଣା ବଜାର ଥାନାରେ ଆଜି ଯୋଗଦାନ କରିବା ପ୍ରକାଶ ପାଇଲା ପରେ ଆଜି ଭଦ୍ରକ ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ଆମେ କହୁଛୁ ଏନକାଉଣ୍ଟର ସ୍ପେଶାଲିଷ୍ଟ ଆଲୋକ ଜେନାଙ୍କ କଥା। ଦେଖିବାକୁ ବାକି ରହିଲା, ନିଶା କାରବାର, ନକଲି ଅସାଧୁ ବ୍ୟବସାୟୀ ଓ ଗୋ ମାଫିଆଙ୍କ ଉପରେ କେତେ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ। ଭଦ୍ରକରୁ ଦେବେନ୍ଦ୍ର ନାୟକ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।